ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କରୁଛି। ଆଜି ଇତିହାସ ରାଜନୀତି ବିଜ୍ଞାନ ପରବର୍ତ୍ତୀ ଅନୁଚ୍ଛେଦ ତୁମମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ତୁମମାନଙ୍କର ପଢ଼ିଥିଲି ଯେ ଦ୍ୱିତୀୟ କର୍ଣ୍ଣାଟକ ସମର ସରିଥିଲା। ଆଜି ତୃତୀୟ କର୍ଣ୍ଣାଟକ ସମରଠୁ ଆମେ ପାଠପଢ଼ା ଆରମ୍ଭ କରିବା। ପାଠ ପଢ଼ିବା ପୂର୍ବରୁ ସମସ୍ତେ ନିଜର ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ ଏବଂ ଆବଶ୍ୟକ ନୋଟ୍ ନିଜେ ହିଁ ଲେଖିବାକୁ ଚେଷ୍ଟା କରିବା। ହେଲେ ଗତ କ୍ଲାସ୍ରେ ଯେଉଁ କହିଥିଲି ଯେ ରବର୍ଟ କ୍ଲାଇଭ୍ ଯେତେବେଳେ କି ଫ୍ରାନ୍ସକୁ ଫେରିଗଲେ, ଡୁପ୍ଲେ ଯେତେବେଳେ ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫେରାଇ ନେଲେ, ତାପରେ ଯାଇକି ଫରାସୀମାନଙ୍କର କ୍ଷମତା ହ୍ରାସ ପାଇଲା। ତାପରେ ଯାଇକି ଆରମ୍ଭ ହେଲା ତୃତୀୟ କର୍ଣ୍ଣାଟକ ସମର, ଯେଉଁଟାକି 1758 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ହେଲା କି? ହେଲେ 1756 ଖ୍ରୀଷ୍ଟାବ୍ଦରେ ୟୁରୋପର ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ 7 ବର୍ଷ ଧରି ଯୁଦ୍ଧ ହେଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍, ଯିଏକି ରବର୍ଟ କ୍ଲାଇଭ୍, 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କଲେ। ତାପରେ କ'ଣ, ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ ଏବଂ ପଣ୍ଡିଚେରୀ, ମାହେ ଇତ୍ୟାଦି ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତାପରେ 1763 ଖ୍ରୀଷ୍ଟାବ୍ଦ ୟୁରୋପରେ ସପ୍ତବର୍ଷର ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ଫେରି ପାଇଲେ। ତାପରେ ଦେଇଛି ଦେଖ, ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରୁ 1756 ପାଖାପାଖି 16 ବର୍ଷ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ସେ ୟୁରୋପ ବଣିକମାନଙ୍କୁ ନିଜ ଆୟତ୍ତ ରଖିପାରିଥିଲେ। ନିଜର ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରି 1756 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସରେ ସେ ପରଲୋକ ଗମନ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ନବାବ ହେଲା ପରେ ସେ ନିଜର ସମ୍ପର୍କୀୟମାନଙ୍କୁ ଶତ୍ରୁତା କଲେ। ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ତାପରେ ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଏବଂ କରାଗତ ମଧ୍ୟ କରିଦେଲେ ଏବଂ କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଏବଂ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଦେଲେ। ସିରାଜ ଏହି ଦୁର୍ଗକୁ ନିର୍ମାଣ ନ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ସିରାଜ ଇଂରେଜମାନେ କ'ଣ କଲେ? ସିରାଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ ଏବଂ ସିରାଜ 1757 ଖ୍ରୀଷ୍ଟାବ୍ଦ କଲିକତା ଆକ୍ରମଣ କଲେ। ସିରାଜ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଏବଂ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଗଲେ। ତାପରେ କ'ଣ କହିଛି, ଡ୍ରେକ୍ ଏବଂ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କୋଲକାତାରେ ଅବସ୍ଥାନ କଲେ। ସିରାଜ ହଲୱେଲ୍ ଏବଂ ତାଙ୍କର କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀ ମଧ୍ୟରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀ ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ପ୍ରାଣତ୍ୟାଗ କଲେ, ଯେଉଁଟାକି ଅନ୍ଧକୂପ ହତ୍ୟା ନାମରେ ନାମିତ। ତେବେ କ'ଣ ଏହି ଅନ୍ଧକୂପ ହତ୍ୟା, ସେ ବିଷୟରେ ମଧ୍ୟ ଜାଣିବା। ଦେଖ, ସିରାଜଉଦ୍ଦୌଲା 25 ଜୁନ 1756 ଖ୍ରୀଷ୍ଟାବ୍ଦ ଫୋର୍ଟ ୱିଲିୟମ ମଧ୍ୟରେ 18 ଫୁଟ ଲମ୍ବ ଏବଂ 14 ଫୁଟ 10 ଇଞ୍ଚ ପ୍ରସ୍ତର ଏକ ବିଶିଷ୍ଟ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଏବଂ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତାପରେ କ'ଣ କଲେ? ଏହା ପରେ ପରେ ସିରାଜଙ୍କର କଲିକତା ଅଧିକାର ଖବର ପାଇ କ୍ଲାଇଭ୍ କ'ଣ କଲେ? ରବର୍ଟ କ୍ଲାଇଭ୍ ଏବଂ ତାଙ୍କର ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଚାଲି ଆସିଥିଲେ ଏବଂ କଲିକତାରେ ପହଞ୍ଚି ରବର୍ଟ କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କୋଲକାତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଲେ। ତାପରେ ସିରାଜଉଦ୍ଦୌଲାଙ୍କର ରାୟ ଦୁର୍ଲଭ ସିରାଜ ସିଂହାସନ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ର ରବର୍ଟ କ୍ଲାଇଭ୍ ସାମିଲ ହେଇଥିଲେ। ରବର୍ଟ କ୍ଲାଇଭ୍ ସିରାଜଙ୍କୁ ହଟାଇ ମିର୍ଜାଫରଙ୍କୁ ନବାବ କରିବାକୁ ପ୍ରତିଶ୍ରୁତି ଦେଲେ। ତାପରେ ଆରମ୍ଭ ହେଲା ପଲାସୀ ଯୁଦ୍ଧ।
1757 ମସିହା ଜୁନ୍ ମାସ 23 ତାରିଖରେ ଇଂରେଜ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଭଗୀରଥୀ ନାମକ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ଯୁଦ୍ଧ ହୋଇଥିଲା। ଘମାଘୋଟ ଯୁଦ୍ଧ ହୋଇଥିଲା। ସିରାଜ ଏବଂ ରବର୍ଟ କ୍ଲାଇଭ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମିର୍ଜାଫର ଏବଂ ରାୟ ଦୁର୍ଲଭ କ'ଣ କଲେ? ବିଶ୍ୱାସଘାତକତା କରିଥିଲେ। ସେମାନେ ଯୁଦ୍ଧ ନ କରି ନୀରବଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ମିର୍ଜାଫରଙ୍କର ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ ବୋଲି କୁହାଯାଇଛି। ପରୀକ୍ଷାରେ ବହୁତ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲାସୀ ଯୁଦ୍ଧ। ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଆସିପାରେ, ଏହାକୁ ନୋଟ୍ କରି ରଖିବ। ତାପରେ ସର୍ତ୍ତ ଅନୁସାରେ ମିର୍ଜାଫର କ'ଣ କଲେ? ମିର୍ଜାଫର ନବାବ ହେଲା ପରେ ରବର୍ଟ କ୍ଲାଇଭ ଏବଂ ତାଙ୍କ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କଲେ। ଇଂରେଜମାନେ 24 ପ୍ରଗଣା ଅଞ୍ଚଳକୁ ଜମିଦାର ରୂପେ ପାଇଲେ। ତା ସହିତ କ'ଣ କଲେ? କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ତାପରେ ଏପରିକି ସୈନ୍ୟମାନଙ୍କୁ ଦରମା ଦେବାକୁ ମଧ୍ୟ ଅସମର୍ଥ ହୋଇଗଲେ। ତାପରେ ଏହି ସମୟରେ ରବର୍ଟ କ୍ଲାଇଭ ଇଂଲଣ୍ଡ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନ ବିତାଡ଼ିତ କରି ତାଙ୍କ ଜାମାତା ବା ଜ୍ୱାଇଁକୁ ମୀର କାସିମକୁ ସିଂହାସନରେ ବସାଇଥିଲେ। ତେବେ ଏହି ମୀର କାସିମ ହେଉଛନ୍ତି କିଏ ନା ମିର୍ଜାଫରଙ୍କର ଜାମାତା, ଜ୍ୱାଇଁ ପୁଅ ହେଲା। ତାପରେ ପରେ ମୀର କାସିମ କ'ଣ ନା ମୀର କାସିମ ଯେତେବେଳେ କି ନବାବ ହେଲେ, ସ୍ୱାଧୀନ ଭାବରେ ଶାସନ କରିବା ସ୍ଥିର କଲେ। କିନ୍ତୁ ଇଂରେଜମାନଙ୍କ ଠାରେ ଦୂରରେ ରହି ଶାସନ କରିବା ପାଇଁ ସେ କ'ଣ କଲେ? ମୁର୍ଶିଦାବାଦ ଠାରୁ ନିଜ ରାଜଧାନୀ ମୁଙ୍ଗେରକୁ ଉଠାଇ ନେଇଥିଲେ। ତାପରେ ମୀର କାସିମ ଜଣେ ଭାରତୀୟ ବଣିକମାନଙ୍କ ଉପରେ ବାଣିଜ୍ୟ କର ଛାଡ଼ କରିଥିଲେ। ଆଉ କ'ଣ କରିଥିଲେ? ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା ମୀର କାସିମକୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହ ଆଲମ ମଧ୍ୟ ମୀର କାସିମକୁ ସାହାଯ୍ୟ ପ୍ରତିଶ୍ରୁତି ଦେଲେ, ଯାହାଫଳରେ କି ମୋଗଲ ସମ୍ରାଟ ଶାହ ଆଲମ ଅଯୋଧ୍ୟା ଏବଂ ଅଯୋଧ୍ୟା ନବାବ ସିରାଜଉଦ୍ଦୌଲା ମୀର କାସିମ ମିଳିତ ହୋଇ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ତାପରେ କ'ଣ କଲା? ତାପରେ ଆରମ୍ଭ ହେଲା ବକ୍ସରା ଯୁଦ୍ଧ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗ ନବାବ ମୀର କାସିମ, ଅଯୋଧ୍ୟା ନବାବ ସିରାଜଉଦ୍ଦୌଲା ଏବଂ ମୋଗଲ ସମ୍ରାଟ ଶାହ ଆଲମ ମିଳିତ ଭାବରେ ବକ୍ସରା ନାମକ ସ୍ଥାନରେ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କଲେ, ଯେଉଁଟାକି ବକ୍ସରା ଯୁଦ୍ଧ ନାମରେ ପ୍ରସିଦ୍ଧ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସିରାଜଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ ହେଲେ ଆଉ ଅଯୋଧ୍ୟା ନବାବ ଏବଂ ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟା ନବାବ କଲେ ଏବଂ ତାଙ୍କ ଦ୍ୱାରା କାର୍ଯ୍ୟ ହାସଲ କଲେ। ତାପରେ ପରେ ପୁଣି ରବର୍ଟ କ୍ଲାଇଭ ବଙ୍ଗକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଲେ। 1765 ଖ୍ରୀଷ୍ଟାବ୍ଦରେ ବଙ୍ଗର ନବାବ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କରିଥିଲେ। ସେ ବାହ୍ୟ ଏବଂ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଲେ। ରବର୍ଟ କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କୁ ଏଜେନ୍ସି ପ୍ରଥା ରଦ୍ଦ କରିଦେଲେ ଏବଂ କ'ଣ କଲେ ନା କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଲେ। ବକ୍ସରା ଯୁଦ୍ଧ ପରେ କ୍ଲାଇଭ ସିରାଜ ଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର ହେଲା। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଏବଂ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ, ଯୁଦ୍ଧର କ୍ଷତିପୂରଣ ପାଇଁ ରାଜି ହେଲେ ଏବଂ ନିଜର ନିରାପତ୍ତା ଦାୟିତ୍ୱ ନବାବଙ୍କ ନିଜ ଖର୍ଚ୍ଚରେ ସୈନ୍ୟମାନେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। କ୍ଲାଇଭଙ୍କ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର ଇଂରେଜ କମ୍ପାନୀ ହାତକୁ ଚାଲିଗଲା। ତାପରେ ପରେ ଆରମ୍ଭ ହେଲା ଦ୍ୱୈତ ଶାସନ। ବକ୍ସରା ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। ରବର୍ଟ କ୍ଲାଇଭ ବଙ୍ଗର ଶାସନକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହେଲା ସାମରିକ ଏବଂ ରାଜସ୍ୱ କମ୍ପାନୀ ହାତରେ ରହିଲା ଏବଂ ବଙ୍ଗର ନବାବ ହାତରେ ରହିଲା କେବଳ ଶାସନ ଏବଂ ବିଚାର ବିଭାଗ। ତ ଏହାକୁ ଦ୍ୱୈତ ଶାସନ ବୋଲି କୁହାଗଲା। 1761 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନକୁ ପୁଣି ଥରେ କ'ଣ କଲେ? ପ୍ରତ୍ୟାହାର କରି ନିଆଯାଇଥିଲା।
କାହିଁକି ନା ବଙ୍ଗରେ ବହୁତ ଜୋର ଦୁର୍ଭିକ୍ଷ ପଡ଼ିଲା ଏବଂ ପ୍ରଜାମାନଙ୍କ ଦୁଃଖ ଦୁର୍ଦ୍ଦଶା ପଡ଼ି ଅନେକ ଲୋକ ମୃତ୍ୟୁବରଣ କଲେ। ତେଣୁକରି ଦ୍ୱୈତ ଶାସନକୁ ପ୍ରତ୍ୟାହାର କରାଗଲା। ପଲାସୀ ଯୁଦ୍ଧ ଏବଂ ବସରା ଯୁଦ୍ଧ ପରେ ପରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇବାକୁ ଲାଗିଲା। ତାପରେ ଆରମ୍ଭ ହେଲା କ'ଣ? କ୍ଷମତା ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି କରିବା ପାଇଁ ସେମାନେ ଚେଷ୍ଟା କଲେ ଇଂରେଜମାନେ। ଏବେ ତାପରେ ଆରମ୍ଭ ହେଲା କ'ଣ? ପ୍ରଥମ ମହୀଶୂର ସମର। ଭାରତର ଦକ୍ଷିଣରେ ମହୀଶୂର ନାମକ ଏକ ସ୍ୱାଧୀନ ରାଜ୍ୟ ଥିଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ମରହଟ୍ଟା, ନିଜାମ ଏବଂ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୋଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଇଂରେଜମାନେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ତାପରେ ଆରମ୍ଭ ହେଲା ଦ୍ୱିତୀୟ ମହୀଶୂର ସମର। ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ, କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ। ହାଇଦର ଅଲିଙ୍କର ପୁତ୍ର ଥିଲେ ଟିପୁ ସୁଲତାନ, ଯିଏକି କର୍ଣ୍ଣେଲ ବୋରିଂକୁ ପରାସ୍ତ କରି ଆକଟ ଅଧିକାର କଲେ ଏବଂ ଇଂରେଜମାନେ ହାଇଦରଙ୍କୁ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରି ହାଇଦର ଅଲି ଏବଂ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଟିପୁ ଇଂରେଜମାନଙ୍କ ସୈନ୍ୟବାହିନୀର ବ୍ରିଗେଡ଼ିୟର ମାଥ୍ୟୁସ୍ ଏବଂ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଇଂରେଜ ଏବଂ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁଯାୟୀ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ତାପରେ ଆରମ୍ଭ ହେଲା ତୃତୀୟ ମହୀଶୂର ଯୁଦ୍ଧ। ଇଂରେଜ ଟିପୁ ସୁଲତାନଙ୍କ ଶକ୍ତି ସାମର୍ଥ୍ୟ ଦେଖି ନିଜାମ ମରହଟ୍ଟାମାନେ ଭୟ କରି ଇଂରେଜମାନଙ୍କ ସହିତ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କ ବିରୁଦ୍ଧରେ ତ୍ରିବାଙ୍କୁର ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। କର୍ଣ୍ଣୱାଲିସ୍ ନାମକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଥିଲା ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ ଆଉ ଏବଂ ତାଙ୍କ କରିବାରୁ ଟିପୁ ବାଧ୍ୟ ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି ବୋଲି କୁହାଯାଏ। ଏହି ସନ୍ଧି ଅନୁଯାୟୀ ଟିପୁ ନିଜ ରାଜ୍ୟର ଅଧା ଅଂଶ ଇଂରେଜ, ମରହଟ୍ଟା ଏବଂ ନିଜାମମାନଙ୍କ ପାଇଁ ଛାଡ଼ିଦେଲେ। ତାପରେ ପରେ ପୁଣି ପରାଜୟ ପ୍ରତିଶୋଧ ନେବା ପାଇଁ ଟିପୁ କ'ଣ କଲେ? 1799 ଖ୍ରୀଷ୍ଟାବ୍ଦ ଇଂଲଣ୍ଡ ଗଭର୍ଣ୍ଣର ୱେଲେସଲି ମରହଟ୍ଟା ନିଜାମମାନଙ୍କ ସହିତ ପୁନରାୟ ଟିପୁଙ୍କର ଯୁଦ୍ଧ ଆକ୍ରମଣ ହେଲା। ଟିପୁ 1700 ସାହସର ସହିତ ଲଢ଼େଇ କରି ଶେଷରେ 1799 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ, ଯୁଦ୍ଧ ନିହତ ହୋଇଥିଲେ ଏବଂ ତାଙ୍କର ନିଜର ଅସାଧାରଣ ବୀରତ୍ୱ ସାହସିକତା ପାଇଁ ତାଙ୍କୁ ମହୀଶୂରର ବାଘ ନାମରେ ପରିଚିତ ହୋଇଛନ୍ତି। ଚତୁର୍ଥ ମହୀଶୂର ଯୁଦ୍ଧ ପରେ ପରେ ମହୀଶୂର ରାଜ୍ୟ ତିନି ଭାଗ ହୋଇଗଲା। ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକ ଇଂରେଜମାନେ ଅଧିକାର କଲେ। ଉତ୍ତର ପୂର୍ବରେ ନିଜାମ ରାଜ୍ୟରେ ମିଶିଲା ଏବଂ ମରହଟ୍ଟା ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଂଶକୁ କିଛି ପାଇଲେ। ଆଉ ତାପରେ ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାଙ୍କର ଅନ୍ତର୍ବିବାଦର ସୁଯୋଗ ନେଲେ। ମରହଟ୍ଟାମାନେ ଗାଇକୱାଡ଼, ଭୋଁସଲା, ସିନ୍ଧିଆ ଆଉ ହୋଲକାର ବଂଶଧର ପରସ୍ପର ମଧ୍ୟରେ କଳହରେ ଲିପ୍ତ ଥିଲେ। ଏହି କଳହର ସୁଯୋଗ ନେଇ ଇଂରେଜମାନେ ପୁଣି ଥରେ କ'ଣ କଲେ? ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ଧ୍ୱଂସ କରିଦେଲେ। ତାପରେ ଆରମ୍ଭ ହୋଇଛି ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା କ'ଣ? ଇଂରେଜ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ୱେଲେସଲି ଏକ ପ୍ରଥା ପ୍ରଚଳନ କଲେ, ଯାହାକୁ ସାମନ୍ତ ସନ୍ଧି ପ୍ରଥା, ଯେଉଁଟାକି ଅଧୀନତାମୂଳକ ମିତ୍ରତା ବୋଲି କୁହାଯାଏ। ଏହି ସାମନ୍ତ ସନ୍ଧି ପ୍ରଥା ହେଲା କ'ଣ? ଦେଶୀୟ ରାଜ୍ୟଗୁଡ଼ିକ ରାଜା ଏହାକୁ ଗ୍ରହଣ କରିବେ ଏବଂ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତାର ସ୍ୱୀକାର କରିବେ। ସେମାନେ ଇଂରେଜ ସରକାରଙ୍କ ଅନୁମତି ନ ନେଇ କୌଣସି ଦେଶୀୟ ରାଜ୍ୟ ଏବଂ ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟଗୁଡ଼ିକ ନିଜ ରାଜ୍ୟରେ ଦଳେ ଲେଖେ ଇଂରେଜ ସୈନ୍ୟ ରଖିବେ, ସେମାନଙ୍କର ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମେ ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ। ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କରି ରାଜ୍ୟରେ ଏକ ଅଂଶ ଇଂରେଜମାନଙ୍କୁ ଦେଇଦେଲେ।
ଏହାପରେ ଭୋଁସଲା ସିନ୍ଧିଆ ଏହି ସନ୍ଧିକୁ ଗ୍ରହଣ କରି ନିଜ ରାଜ୍ୟର ଖଣ୍ଡେ ଖଣ୍ଡେ ଲେଖେ ଇଂରେଜମାନଙ୍କୁ ଦେଲେ। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧପୁର, ଜୟପୁର, ଉଦୟପୁର ପ୍ରଭୃତି ଅଞ୍ଚଳ କ'ଣ କଲେ? ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କଲେ। ଫଳରେ ନିଜ ନିଜର ସେମାନେ ସ୍ୱାଧୀନତା ହରାଇଲେ। ତାପରେ ଆସିଲା ରାଜସ୍ୱତ୍ୱ ଲୋପ ନୀତି। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ସେ ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ, ଯାହାକି ରାଜସ୍ୱତ୍ୱ ଲୋପ ନୀତି ନାମରେ ନାମିତ। କୌଣସି ଦେଶୀୟ ରାଜ୍ୟ ଅପୁତ୍ରିକ ହେଲେ ପୋଷ୍ୟ ପୁତ୍ର ଗ୍ରହଣ କରୁଥିଲେ। କିନ୍ତୁ ଏହି ସନ୍ଧି ଅନୁସାରେ କ'ଣ କଲେ ନା, ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ଉତ୍ତରାଧିକାରୀ ରୂପେ। ଏହି ନୀତି ଫଳରେ ଅପୁତ୍ରିକ ରାଜ୍ୟ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ତାଙ୍କ ମୃତ୍ୟୁ ପରେ ସେହି ରାଜ୍ୟ କ'ଣ କଲେ? ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ସନ୍ଧି ଅନୁସାରେ ସତରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୟପୁର ପ୍ରଭୃତି ଦେଶୀୟ ରାଜ୍ୟ ଇଂରେଜମାନଙ୍କର ସାମ୍ରାଜ୍ୟଭୁକ୍ତ ହେଲା। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତର ରାଜ୍ୟଗୁଡ଼ିକୁ ବିସ୍ତାର କରିବା ମନ ଇଚ୍ଛା ଶାସନ ଚଳାଇଲେ। 1773 ଖ୍ରୀଷ୍ଟାବ୍ଦରେ ଭାରତର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଗୁଡ଼ିକୁ ଶାସନ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟ ଗୃହୀତ କରାଇଲେ। ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ବୋଲି କୁହାଗଲା। ଏଥିରେ ଉଲ୍ଲେଖ ରହିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ଅଞ୍ଚଳ ଗଭର୍ଣ୍ଣର ଜେନେରାଲ ବଡ଼ଲାଟ ହେବେ। ବମ୍ବେ, ମାନ୍ଦ୍ରାଜ ଗଭର୍ଣ୍ଣର ଆଦି ତାଙ୍କ ଅଧୀନରେ କାର୍ଯ୍ୟ କରିବେ। ବଡ଼ଲାଟଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରି ଜଣ ସଭ୍ୟକୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ। ତାପରେ ପରେ ସେମାନେ କ'ଣ କଲେ ନା, ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରିଥିଲେ। ଭାରତର ଶାସନ ବ୍ୟବସ୍ଥାର ଶାସନ ଖବର ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା। ସରି, ଭଏସ୍ ଟିକେ ଟିକେ କଟୁଛି। ତାପରେ ଆସିଲା ପିଟରଙ୍କ ଭାରତ ଶାସନ ଆଇନ। ସରି, ପିଟର ନୁହଁ, ପିଟ୍ଙ୍କ ଭାରତ ଶାସନ ଆଇନ 1784। ନିୟାମକ ଆଇନରେ ଅନେକ ଦୋଷ ତ୍ରୁଟି ଦେଖା ରହିଯାଇଥିଲା। ତାର ସୁଯୋଗ ନେଇ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ କରିବାକୁ ଲାଗିଲେ। ଏହି ଦୋଷ ତ୍ରୁଟି ସୁଧାରିବା ପାଇଁ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ ପ୍ରଣୟନ କଲେ, ଯାହାକୁ କି ପିଟ୍ଙ୍କ ଭାରତ ଶାସନ ଆଇନ ବୋଲି କୁହାଗଲା। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ପରିଷଦ ଗଠିତ ରହିଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତର ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟ ତାଙ୍କୁ ପରାମର୍ଶ ଦେବା ପାଇଁ ଏକ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ରହିଲେ। ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲ ରୂପେ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ। ତାପରେ ପରେ ଯାଇକରି ଭାରତରେ ଶାସନ କରିବାକୁ ଲାଗିଲେ। ପରବର୍ତ୍ତୀ ଏ ପାଠଟି ସରିଯାଇଛି। ଏହି ପାଠର ଯେତିକି ନୋଟ୍ ଅଛି, ସଂକ୍ଷିପ୍ତ ଟିପ୍ପଣୀ ନିଜେ ବାହାର କରି ଚେଷ୍ଟା କରିବ ଲେଖିବା ପାଇଁ। ଏବଂ ଏହି ପାଠର ଅଭ୍ୟାସ କାର୍ଯ୍ୟ ଯେଉଁଟା ଅଛି, 1, 2 ନମ୍ବର ନିଜେ କରିବ। 3, 4, 5, 6, 3 ଠାରୁ 7 ନମ୍ବର ଯାଏଁ, 7ଟି ନମ୍ବର, 3ରୁ 7 ନମ୍ବର ଯାଏଁ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଏହାର ଉତ୍ତର ମଧ୍ୟ ଦେବି, ପ୍ରଦାନ କରିବି। କିନ୍ତୁ 1, 2 ନିଜେ କରିବାକୁ ଚେଷ୍ଟା କରିବ। ନୋଟ୍ ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖି ତାକୁ ପଢ଼ାପଢ଼ି ଜାରି ରଖିବ। ଧନ୍ୟବାଦ। ଆଜି ପାଇଁ କ୍ଲାସ୍ ଏତିକି।